प्रेम से बोलो जय जय श्री राधे। गोविंद मेरो हे, गोपाल मेरो हे।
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 श्री बांके बिहारी नंदलाल मेरो हे।
श्री बांके बिहारी नंदलाल मेरो हे।
गोविंद मेरो हे, गोपाल मेरो हे।
गोविंद मेरो हे, गोपाल मेरो हे।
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 बोले भक्तवत्सल भगवान की ମହାପ୍ରଭୁଙ୍କର ଏଇ ଯେଉଁ କଥା, ପ୍ରେମମୟୀ କଥା, ଗୋପୀ ଗୀତ କଥା, ଏଠି ଗୋପୀଙ୍କର ଭାବ, ଗୋପୀନାଥଙ୍କର ଭାବ, ଆଉ ଗୋପୀ ଆଉ ଗୋପୀନାଥଙ୍କର ଅନୁଗ୍ରହରୁ ଏ ଯେଉଁ ଭକ୍ତମାନଙ୍କର ଚରିତ୍ର ଶ୍ରବଣ କରିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତ ହେଉଛି।
जय।
ସେଥିପାଇଁ ମହାପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନନ୍ତ ଅନନ୍ତ କୋଟି ପ୍ରଣାମ। ଗତ ଅଧ୍ୟାୟରେ ମହାପ୍ରଭୁଙ୍କର ଏହି ଚରିତ୍ରକୁ ଶ୍ରବଣ କରିଥିଲେ। ଉତ୍କଳର ପ୍ରାଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଥାରେ ଆମେ ସମସ୍ତେ ମଜି ଯାଇଥିଲେ। ସେ କଥାକୁ ଆମେ ପୁଣି ଆଲୋଚନାର ପ୍ରସଙ୍ଗକୁ ଆଣିବା। ଗଙ୍ଗା ମାତାଙ୍କର କଥା, ଖେଚୁଡ଼ି କଥା। ଏ ଖେଚୁଡ଼ି ଗଙ୍ଗା ମାତା ଅଇଁଠା ଦାନ୍ତ କାଠିରେ ଘାଣ୍ଟି ଦେଲେ ବୋଲି ବ୍ରାହ୍ମଣ ଜଣେ ତାଙ୍କୁ ନିନ୍ଦା କଲେ, ବାରଣ କରିଦେଲେ। ଆଉ ତା ପରଦିନ ଶୌଚ କଥା ପାଳନ କରୁ କରୁ ଗାଧୁଆ ପାଧୁଆ ସ୍ନାନ ନିତ୍ୟକର୍ମ ସବୁ ସାରିକିରି ଖେଚୁଡ଼ି ତିଆରି କରିବେ ମା, ବିଳମ୍ବ ହେଇଗଲା। ମହାପ୍ରଭୁ ସିଂହାସନ ଛାଡ଼ି ଦେଇକିରି ପଳେଇ ଆସିଲେ। ଭୋକ ହେଇଗଲା ମହାପ୍ରଭୁଙ୍କୁ। ଆଉ ମା ତରବରରେ ରାନ୍ଧିଲେ ଖେଚୁଡ଼ି। ମହାପ୍ରଭୁ ତରବରରେ ତାତଲା ତାତଲା ଖେଚୁଡ଼ି ଖାଇ ଦେଇକିରି ପଳେଇଲେ। ଅଧା ମୁହଁରେ ଲାଗିଛି, ଆଉ ଅଧା ଧୋଇ ହେଇଛି, ଅଧା ସଫା ହେଇନି, ଏମିତି ଭାବରେ ପଳେଇଗଲେ। ଆଉ ସିଂହାସନ ଉପରେ ଆରୋହଣ କରିଦେଲେ। ଯେତେବେଳେ ନୈବେଦ୍ୟ ଦେବାକୁ ପଣ୍ଡାମାନେ ଆସିଛନ୍ତି, ପୂଜା ପଣ୍ଡାମାନେ, ମହାପ୍ରଭୁଙ୍କର ଶ୍ରୀମୁଖରେ, ମହାପ୍ରଭୁଙ୍କର ଅଧରରେ ଖେଚୁଡ଼ି ଲାଗିଛି। ପୁଣି ମହାପ୍ରଭୁ ରାଗିକିରି ଅଛନ୍ତି। ପଣ୍ଡାମାନଙ୍କୁ ଆଦେଶ କରୁଛନ୍ତି, ଏତେ ଜ୍ଞାନ ତୁମମାନଙ୍କର, ମୋ ମାଆକୁ ତୁମେ ଜ୍ଞାନ ଶିଖେଇବାକୁ ପଳେଇଗଲ, ଏତିକି ବିଦ୍ୱାନ ତୁମେ ହେଇଯାଇଛ, ତୁମ ଭିତରେ ଏତିକି ବିଦ୍ୱତା ଭରି ହେଇକି ରହିଛି, କେଉଁଠି ମୁଁ ଖାଇବି କ'ଣ ନ ଖାଇବି ଏକଥା ତୁମକୁ ଜଣା। ଆଉ ପଣ୍ଡାମାନଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ ମୋ ମାଆକୁ କ୍ଷମା ମାଗିବ, ତାର ସେଇ ଦାନ୍ତକାଠି ବୁଡ଼ା ଖେଚୁଡ଼ି ମୋତେ ଦରକାର, କାରଣ ସେ ସେଟା ଭାବରେ କରୁଛି। ମୋତେ ଶୌଚ ଆବଶ୍ୟକତା ନାହିଁ, ମୋତେ ଆଚାର ଆବଶ୍ୟକତା ନାହିଁ, ମୋତେ ଭାବର ଆବଶ୍ୟକତା ଅଛି। ମୁଁ ପ୍ରେମର ଭିକ୍ଷୁକ ଅଟେ। ପ୍ରେମ ପାଇଁ ମୁଁ ସବୁକିଛି ଇଚ୍ଛା କରେ। ଯେଉଁଠି ପ୍ରେମ ନାହିଁ ସେଠି ମୋତେ ଆଉ କିଛି ମଧ୍ୟ ଆବଶ୍ୟକ ନାହିଁ। ସେଥିପାଇଁ ଭଗବତ ଗୀତାରେ ମଧ୍ୟ ମହାପ୍ରଭୁ ଅର୍ଜୁନଙ୍କୁ କହୁଛନ୍ତି, ପତ୍ରಂ ପୁଷ୍ପಂ ଫଲಂ ତୋୟಂ ୟୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତି ପରିହୃତମଶ୍ନାମି ପ୍ରୟତାତ୍ମନଃ। ଫଳ ଟିକେ ହଉ, ଫୁଲ ଟିକେ ହଉ, ପତ୍ର ଟିକେ ହଉ, ଜଳ ଟିକେ ମଧ୍ୟ ହଉ, ଯଦି କିଏ ଶ୍ରଦ୍ଧାର ସହିତ ମୋତେ ଅର୍ପଣ କରେ, ହେ ଅର୍ଜୁନ, ମେରୁ ତୁଲ୍ୟ ମୁଁ ତାକୁ ଗ୍ରହଣ କରେ। ଅଳ୍ପ ଟିକେ ହେଲେ ମଧ୍ୟ ମୁଁ ତାକୁ ମହା ଆଡ଼ମ୍ବରର ସହିତ ବିରାଟ ରୂପରେ ତାକୁ ଗ୍ରହଣ କରେ। ମୋତେ ଶ୍ରଦ୍ଧା ଦରକାର, ମୋତେ ପ୍ରେମ ଦରକାର, ମୋତେ ଭାବ ଦରକାର। ସେଥିପାଇଁ ତ ମୁଁ ପରମ ପ୍ରେମାସ୍ପଦ, ସେଥିପାଇଁ ତ ମୁଁ ଭାବଗ୍ରାହୀ ଅଟେ। ଏ ପ୍ରକାର ଗଙ୍ଗା ମାତାଙ୍କର ଏଇ କଥା ଜଗନ୍ନାଥଙ୍କ ପ୍ରତି। ଆଜି ସେମିତି ଭୀଷ୍ମଙ୍କର, ଆଜି ସେମିତି ଅର୍ଜୁନଙ୍କର ପ୍ରେମରେ ବାନ୍ଧି ହେଇଛନ୍ତି ମହାପ୍ରଭୁ। ଏଇ ଯେଉଁ ଅର୍ଜୁନଙ୍କର ଭକ୍ତି ଥିଲା, ଯେଉଁ ପ୍ରେମ ଥିଲା, ସେଥିରେ ବାନ୍ଧି ହେଇକରି ଘୋଡ଼ା ଚାଳକ ହେଇଗଲେ। ଆଉ ଭୀଷ୍ମଙ୍କର ଭକ୍ତିରେ ବାନ୍ଧି ହେଇକରି ପ୍ରତିଜ୍ଞା ଭଙ୍ଗ କରିଦେଲେ। ଗଙ୍ଗା ମାତାଙ୍କର ଭକ୍ତିରେ ବାନ୍ଧି ହେଇକରି ଅଇଁଠା ଖେଚୁଡ଼ି ଖାଇଗଲେ। ଏଇ ଆମ ପ୍ରଭୁ, ଏଇ ଆମ ଶ୍ରୀକୃଷ୍ଣ, ଏଇ ଆମ ଜଗନ୍ନାଥଙ୍କର କଥା ଅଟେ। ତ ଆଜି ଭୀଷ୍ମ ବାଣ ପ୍ରୟୋଗ କରୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ କ୍ଷତବିକ୍ଷତ ହେଇଯାଇଛନ୍ତି। ମହାପ୍ରଭୁ ବିଚାର କରୁଛନ୍ତି, ଯେଉଁ ପର୍ଯ୍ୟନ୍ତ ମୁଁ ଅସ୍ତ୍ର ଧରିବିନି ସେ ପର୍ଯ୍ୟନ୍ତ ବୋଧେ ଭୀଷ୍ମ ଏଇ ପ୍ରହାର ବନ୍ଦ କରିବ ନାହିଁ। ଆଗକୁ ଆଗକୁ ଭୀଷ୍ମ ଆହୁରି ତୀବ୍ର ଭାବରେ ଯୁଦ୍ଧ କରୁଛନ୍ତି, ମହାଘୋର ଯୁଦ୍ଧ କରୁଛନ୍ତି, କ୍ଷତ ବିକ୍ଷତ କରିଦେଲେ ଅର୍ଜୁନଙ୍କ ରଙ୍ଗକୁ।
ଏପଟେ ଭଗବାନ ଶ୍ରୀକୃଷ୍ଣ ସହିପାରିଲେନି ଅର୍ଜୁନଙ୍କୁ ଦେଖିକିରି, ଇଚ୍ଛା କଲେ ରଥରୁ ଓହ୍ଲେଇ ପଡ଼ିବି, ସୁଦର୍ଶନ ଚକ୍ର ଧାରଣ କରିନେବି। ଅର୍ଜୁନ ଦେଖୁଛନ୍ତି ମହାପ୍ରଭୁଙ୍କର ଉଦ୍ୟତକୁ। ହଠାତ୍ ମହାପ୍ରଭୁ ବସିଥିଲେ, ଘୋଡ଼ାମାନଙ୍କର ଯେଉଁ ଦଉଡ଼ିକୁ ଧରିକିରି ବସନ୍ତି ସାରଥି, ମହାପ୍ରଭୁ ସେମିତି ବସିଥିଲେ। ହଠାତ୍ ସେଇ ରସିକୁ ଛାଡ଼ି ଦେଇକିରି, ସେ ଦଉଡ଼ିକୁ ଛାଡ଼ି ଦେଇକିରି ଠିଆ ହେଇ ପଡ଼ିଲେ, ଉତ୍ତରକୁ ସଳଖି ଦେଲେ ଆଉ ଉଦ୍ୟତ ହେଲେ ତଳକୁ ଓହ୍ଲାଇବା ପାଇଁ। ସାଙ୍ଗେ ସାଙ୍ଗେ ଅର୍ଜୁନ ପାଦ ତଳକୁ ପଳେଇ ଆସିଲେ, କହିଲେ ପ୍ରଭୁ ଆପଣଙ୍କର ଏଇ କି ଚେଷ୍ଟା, ଆପଣ ତଳକୁ କାହିଁକି ଯିବାକୁ ଇଚ୍ଛା କରୁଛନ୍ତି, କ'ଣ ଆପଣଙ୍କର ଇଚ୍ଛା? ମହାପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ବୋଧହୁଏ ଭୀଷ୍ମ ଚାହୁଁଛି ମୁଁ ଅସ୍ତ୍ର ଧାରଣ କରେ ବୋଲି, ବୋଧହୁଏ ଭୀଷ୍ମ ଚାହୁଁଛି ମୁଁ ରଥରୁ ଓହ୍ଲାଇବା ପାଇଁ ବୋଲି, ନହେଲେ ସେ ତୁମ ଉପରେ ଏତିକି ପ୍ରହାର କରନ୍ତା ନାହିଁ। ମୁଁ ତୁମକୁ ରକ୍ଷା କରିବାକୁ ଚାହେଁ, ତେଣୁ ଭୀଷ୍ମକୁ ମୁଁ ଦଣ୍ଡ ଦେବି। ମୁଁ ଆଜି ଅସ୍ତ୍ର ଧାରଣ କରିବି, କିନ୍ତୁ ଭୀଷ୍ମକୁ ମୁଁ ଆଜି ବିନାଶ କରିଦେବି। ଏ ପ୍ରକାର ଯେତେବେଳେ ମହାପ୍ରଭୁଙ୍କର କ୍ରୋଧର ଭାବକୁ ଦେଖିଛନ୍ତି, ଅର୍ଜୁନ ନତମସ୍ତକ ହେଇକି ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ ଆପଣ ଯାଆନ୍ତୁ ନାହିଁ, ଭୀଷ୍ମ ପଛେ ମୋତେ ମାରିଦିଅନ୍ତୁ, କିନ୍ତୁ ଆପଣଙ୍କର ପ୍ରତିଜ୍ଞା ଭଙ୍ଗ ନ ହଉ। ଇଏ ଗୋଟେ ଭକ୍ତ, ଇଏ ବିଚିତ୍ର ଭକ୍ତ ଅର୍ଜୁନ। ହେ ପ୍ରଭୁ ପଛେ ମୋର ମୃତ୍ୟୁ ହେଇଯାଉ, କିନ୍ତୁ ମୋ ମରଣ ପାଇଁ ଆପଣ କେବେ ପ୍ରତିଜ୍ଞା ଭଙ୍ଗ ହୁଅନ୍ତୁ ନାହିଁ। ଆପଣଙ୍କର ପ୍ରତିଜ୍ଞା ରହୁ, ଆପଣଙ୍କର ଯଶ ରହୁ। ଆପଣ କହିଛନ୍ତି ଅସ୍ତ୍ର ଧାରଣ କରିବେ ନାହିଁ, ଯୁଦ୍ଧ କରିବେ ନାହିଁ, ଆପଣଙ୍କର ଏ ପ୍ରତିଜ୍ଞା ଭଙ୍ଗ ନ ହଉ। ମହାପ୍ରଭୁ କହିଲେ, ରେ ଅର୍ଜୁନ, ମୁଁ ଭଗବାନ ଅଟେ, ମୋର ଯଶ କ'ଣ ଅଯଶ କ'ଣ, ମୁଁ ଭକ୍ତ ପାଇଁ ସବୁ କରିପାରେ ତ୍ୟାଗ, ତେଣୁ ତୋତେ ରକ୍ଷା କରିବା ପାଇଁ ମୁଁ ଆଜି ଅସ୍ତ୍ର ଧାରଣ କରିବି, ମୁଁ ଭୀଷ୍ମକୁ ବିନାଶ କରିବି। କେତେ କହିଲେ ମଧ୍ୟ ମହାପ୍ରଭୁ ଆଉ ଅଟକିଲେନି। ଭୀଷ୍ମର ସେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ଉଗ୍ର ରୂପ ଧାରଣ କଲେ। ହୁଙ୍କାର ଶବ୍ଦରେ ଗୋଟିଏ ପାଦ ପାତରେ ରଥ ତଳକୁ ଓହ୍ଲେଇଲେ, ଆଉ ରଥ ତଳେ ପଡ଼ିଥିବା ଅନ୍ୟ ଏକ ରଥର ଯେଉଁ ଭଙ୍ଗା ଚକ ସବୁ ପଡ଼ୁଛି, ରଥ ଭାଙ୍ଗିଗଲା ପରେ ଗୋଟିଏ ରଥ ଚକକୁ ଧରିକିରି ସୁଦର୍ଶନ ଚକ୍ର ପ୍ରାୟ ଘୁରେଇକିରି ତାକୁ ଏତିକି ତୀବ୍ର ବେଗରେ ଗଲେ, ସେଇ ବେଗ ସହିତ ସମୟ ତାଳ ଦେଇପାରିବନି, ସମୟଠୁ ଆହୁରି ବେଗ, ମନଠାରୁ ଆହୁରି ବେଗ ବଳବନ୍ତ, ବାୟୁ ମଧ୍ୟ ସେ ଗତି ଆଗରେ ଗତିହୀନ ହେଇଯିବ। ଏତିକି ତୀବ୍ର ବେଗରେ ଭୀଷ୍ମ ଆଗରେ ପ୍ରକଟ ହେଇଗଲେ ଆଉ ପ୍ରହାର କରିବା ପାଇଁ ଉଦ୍ୟତ ହେଇଗଲେ ଭୀଷ୍ମକୁ। ରେ ଭୀଷ୍ମ, ମୁଁ ଆଜି ତୋତେ ବିନାଶ କରିଦେବି। ଏ ଯେଉଁ ବିରାଟ ରଣ ରୂପ ଦେଖିକିରି ଭୀଷ୍ମ ତତ୍କ୍ଷଣାତ୍ ମହାପ୍ରଭୁଙ୍କ ଆଗରେ ନିଜର ଅସ୍ତ୍ରଶସ୍ତ୍ରକୁ ସବୁ ତ୍ୟାଗ କରିଦେଇକିରି ହାତ ଯୋଡ଼ି ଦେଇକିରି ବସି ପଡ଼ିଲେ। ମହାପ୍ରଭୁଙ୍କର ସେ ଗର୍ଜନ, ସେ ହୁଙ୍କାର ଶବ୍ଦ ଶୁଣିକିରି ତ୍ରସ୍ତ ହେଇଗଲେ ଭୀଷ୍ମ, ଭୟଭୀତ ହେଇଗଲେ। ସାକ୍ଷାତ ମୃତ୍ୟୁ, ସାକ୍ଷାତ ଭୟଙ୍କର କାଳ ନିଜ ସମ୍ମୁଖରେ ପ୍ରକଟ ହେଇଛନ୍ତି। ଏମିତି ରୂପ ଆଗରୁ କେବେ ଦେଖିନଥିଲେ, ସବୁବେଳେ ସୌମ୍ୟ ରୂପ ଦର୍ଶନ କରୁଥିଲେ। ଆଉ ଭୀଷ୍ମଙ୍କର ଏ ଭୟଭୀତ ଅବସ୍ଥା ଦେଖିକିରି ମହାପ୍ରଭୁ ମଧ୍ୟ କମ ନୁହନ୍ତି, ଚତୁର ଅଟନ୍ତି ଆଉ ବିଲକ୍ଷଣ ସ୍ୱଭାବରେ ଯୁକ୍ତ ମହାପ୍ରଭୁ। ତେଣୁ ସାଙ୍ଗେ ସାଙ୍ଗେ ସେ କ୍ରୋଧର ରୂପକୁ ହଜେଇ ଦେଲେ ଆଉ ହସିଦେଲେ। ଭୀଷ୍ମ, ଡରିଗଲୁ ଏ ରୂପକୁ ଦେଖିକିରି, କି ଯୁଦ୍ଧ କରିବୁ ତୁ? ହଁ, ତୁ ପରା ବଦ୍ଧ କରିବାକୁ ଉଦ୍ୟତ ହେଇକିରି ଥିଲୁ, ଦେଖ ମୋ ପ୍ରତିଜ୍ଞା ଭଙ୍ଗ ହେଇଗଲା, ଯୁଦ୍ଧ କରିବୁ ମୋ ସାଙ୍ଗରେ? ସାଙ୍ଗେ ସାଙ୍ଗେ ଭୀଷ୍ମ ହାତ ଯୋଡ଼ିକିରି କହିଲେ, ପ୍ରଭୁ କେଡ଼େ ସୁନ୍ଦର ଦିଶୁଛ ତମେ, ଏଇ ଗୋଟେ ରୂପକୁ ଦେଖିନଥିଲି ବୋଲି କେତେ ମନରେ ଅବଶୋଷ ଥିଲା ପ୍ରଭୁ। ସୌମ୍ୟ ରୂପ ସବୁବେଳେ ଦେଖିଲି, ଶୁଣିଲି କାନରେ ଆପଣ ଯୁଦ୍ଧରେ ସମସ୍ତଙ୍କୁ ପରାସ୍ତ କରନ୍ତି ବୋଲି, କିନ୍ତୁ ଏଡ଼ ବଡ଼ ଯୁଦ୍ଧରେ ପ୍ରଭୁ ଆପଣଙ୍କୁ ଅସ୍ତ୍ର ଧାରଣ କରିବାର ଦେଖିପାରିଲିନି। ଅଧର୍ମ ପକ୍ଷକୁ ସ୍ୱୀକାର କଲି ପ୍ରଭୁ, କେବଳ ଆପଣଙ୍କୁ ଦର୍ଶନ କରିବା ପାଇଁ। ବିପକ୍ଷରେ ରହିଲେ ଆପଣଙ୍କୁ ଦେଖି ଦେଖି ଯୁଦ୍ଧ କରିବି, ଯଦି ଯୁଦ୍ଧରେ ପ୍ରାଣ ବି ଚାଲିଯାଏ ଆପଣଙ୍କର ଦର୍ଶନ ହେଇକିରି ମୃତ୍ୟୁ ହେବ। ସେଇ ଅଭିଳାଷରେ ଅଧର୍ମକୁ ସ୍ୱୀକାର କଲି, ଦୁର୍ଯ୍ୟୋଧନ ପକ୍ଷରେ ରହିଲି, କିନ୍ତୁ ଗୋଟେ ଅଭିଳାଷ ବାକି ରହିଯାଇଥିଲା ଯେ ଆପଣ ଯୁଦ୍ଧ କ୍ଷେତ୍ରରେ ଯୋଦ୍ଧା ରୂପରେ କେତିକି ସୁନ୍ଦର ଦିଶନ୍ତି, ସେଇ ରୂପଟା ଦେଖିପାରିନଥିଲି ପ୍ରଭୁ, ଏବେ ମୋର ଅଭିଳାଷ ପୂର୍ଣ୍ଣ ହେଇଗଲା। ଭକ୍ତର ଏମିତି କାମନା, ଭଗବାନଙ୍କର ଏ ପ୍ରକାର ଲୀଳା। ଭଗବାନ କହିଲେ, ଏବେ ଯୁଦ୍ଧ ରୂପ ଦେଖିଲୁ, ଏବେ ଯୁଦ୍ଧ କରିବୁ ନା ବିରତି ହେବୁ? ସାଙ୍ଗେ ସାଙ୍ଗେ ଭୀଷ୍ମ କହିଦେଲେ, ପ୍ରଭୁ ଆଉ ବଞ୍ଚିବାର ଇଚ୍ଛା ନାହିଁ, ଆଉ ଜୀବନରେ ରସ ନାହିଁ ପ୍ରଭୁ, ସାରା ଜୀବନ କେବଳ ଏଇ ଅପେକ୍ଷାରେ ଥିଲି, ସବୁ ଅଭିଳାଷ ପୂର୍ଣ୍ଣ କରିଦେଲେ ଆପଣ। ତେଣୁ ହେ ପ୍ରଭୁ, ମୁଁ ନିଜେ ମୋର ମରଣର କାରଣ ଜଣାଇ ଦେଉଛି ଆପଣଙ୍କୁ। ଆଉ ଯେଉଁ କଥା ଆମେ ମହାଭାରତରେ ଶୁଣନ୍ତି ଶିଖଣ୍ଡୀ କଥା, ସେ କଥା ନିଜେ ଭୀଷ୍ମ ହିଁ କହିଲେ ଯେ ମୋ ମୃତ୍ୟୁ କେଉଁ ପ୍ରକାର ହେବ ବୋଲି, ମୁଁ ଅସ୍ତ୍ରତ୍ୟାଗ କେତେବେଳେ କରିବି ବୋଲି। ଆଉ ନିବେଦନ କଲେ, ହେ ପ୍ରଭୁ ତୁମେ ତ ଯୁଦ୍ଧରେ ଅସ୍ତ୍ର ଧରିବନି, କିନ୍ତୁ ତୁମର ସଖାକୁ କହିବ ପ୍ରଥମ ବାଣ ସିଏ ପ୍ରୟୋଗ କରିବ, କାରଣ ତାର ଆଉ ଗୋଟେ ନାମ ଦ୍ୱିତୀକୃଷ୍ଣ, ପୁଣି ସିଏ ଆପଣଙ୍କର ପରମ ପ୍ରିୟ ସଖା, ତା ହାତରେ ବାଣ ପ୍ରୟୋଗ ହେଲେ ମୋତେ ଲାଗିବ ସାକ୍ଷାତ ଆପଣ ମୋତେ ବାଣ ପ୍ରୟୋଗ କଲେ ବୋଲି। ତେଣୁ ମୁଁ ଆପଣଙ୍କର ସଖାର ହାତରେ ପ୍ରାଣ ଦେବାକୁ ଚାହୁଁଛି ପ୍ରଭୁ, ଆପଣ ଏତିକି କରୁଣା କରିବେ ମୋ ଉପରେ। ମହାପ୍ରଭୁ ମଧ୍ୟ ରାଜି ହେଇଗଲେ। ଆଉ ଏ ଦୃଶ୍ୟ କେବଳ ଭୀଷ୍ମଙ୍କୁ ଦେଖାଯାଉଛି, ଅର୍ଜୁନଙ୍କୁ ଦେଖାଯାଉଛି, ଆଉ ମହାଭାରତ ଯୁଦ୍ଧରେ କେହି ଏ ଦୃଶ୍ୟକୁ ଦେଖିପାରୁନାହାନ୍ତି। କାହିଁକି ନା ମହାପ୍ରଭୁ ନିଜର ଯୋଗ ଶକ୍ତିକୁ ଆଦେଶ ଦେଇଥିଲେ ଯୋଗ ମାୟାଙ୍କୁ, ସେ ସମସ୍ତଙ୍କୁ ଆଚ୍ଛାଦିତ କରିଦେଇଥିଲେ। ଏ କଥାକୁ ମନେ ପକେଇକିରି ଆଜି ସରଶଯ୍ୟାରେ ଶୟନ କରିକି କହୁଛନ୍ତି ଭୀଷ୍ମ, ହେ ପ୍ରଭୁ, ସେଦିନର ସେଇ ଘଟଣାରୁ ମୋତେ ଅନୁଭବ ହେଲା ଯେ ପ୍ରଭୁ ଆପଣ ପ୍ରତିଜ୍ଞାକୁ ପୂର୍ଣ୍ଣ କରିବା ପାଇଁ ସବୁବେଳେ ତତ୍ପର, ଭକ୍ତର ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସବୁବେଳେ ଆପଣ ତତ୍ପର। ପିତାମହ ଭୀଷ୍ମ ମହାପ୍ରଭୁଙ୍କର ଏହି ପ୍ରକାର ଦୃଶ୍ୟକୁ ଦେଖିକିରି କୃତକୃତ୍ୟ ହୋଇଗଲେ। ପୁଣି ସେଇ ଘଟଣାକୁ ମନେ ପକେଇକିରି ଆଜି ସରଶଯ୍ୟାରେ ମହାପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, କେଡ଼େ ଦୟାଳୁ ଆପଣ, କେତେ ଉଦାର ଆପଣ ଅଟନ୍ତି। ସେ ମହାଘୋର ଯୁଦ୍ଧ ଭିତରେ ମୋର ଏତେ ଅପରାଧକୁ ଗଣନା ନ କରିକି ମୋ ଇଚ୍ଛାକୁ ପୂର୍ଣ୍ଣ କରିଦେଲେ। ପୁଣି ଏବେ ଏବେ ମରିବାକୁ ଅପେକ୍ଷା କରିଥିବା ଭୀଷ୍ମଙ୍କୁ ଦର୍ଶନ ଦେବା ପାଇଁ ଆପଣ ଦ୍ୱାରିକା ଯିବାକୁ ଯେଉଁ ପ୍ରସ୍ତୁତ ହୋଇଥିଲେ ତାକୁ ବନ୍ଦ କରିକି ମୋତେ ଦର୍ଶନ ଦେବାକୁ ପଳେଇ ଆସିଲେ। ମୁଁ ଧନ୍ୟ ହେଇଗଲି ପ୍ରଭୁ, ମୁଁ ଏତିକି ଭାଗ୍ୟର ଅଧିକାରୀ ହେବି ଏକଥା ମୋତେ ଜଣା ନଥିଲା। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୀଷ୍ମଙ୍କର ଏହି ପ୍ରକାର ନିବେଦନ। ପୁଣି ହାତ ଯୋଡ଼ି ପାରୁନାହାନ୍ତି, ଭାବର ସହିତ ମହାପ୍ରଭୁଙ୍କ ସହିତ ଏ ଯେଉଁ ଆଳାପ କରୁଛନ୍ତି, ଏ ଆଳାପ ଭିତରେ ଶରଣାପନ୍ନ ହୋଇଯାଇଛନ୍ତି ପିତାମହ ଭୀଷ୍ମ। ପ୍ରଣାମ କରିବାକୁ ଉଦ୍ୟତ ହେଉଛନ୍ତି। ଆଉ ଏ ପ୍ରଣାମ, ଏ ସ୍ତୁତି ନିବେଦନକୁ ଆମେ ଶ୍ରବଣ କରିବା। ନିକୁଞ୍ଜ ବିହାରୀ ହରି ତୁମ ପାଦେ ଶରଣ ଗଲି ହେ।
ନିକୁଞ୍ଜ ବିହାରୀ ହରି ତୁମ ପାଦେ ଶରଣ ଗଲି।
ହେ କୃଷ୍ଣ ମୁରାରୀ ହରି ତୁମ ପାଦେ ଶରଣ ଗଲି।
ହେ କୃଷ୍ଣ ମୁରାରୀ ହରି ତୁମ ପାଦେ ଶରଣ ଗଲି।
ଶରଣ ଗଲି ପ୍ରଭୁ ଶରଣ ଗଲି,
ଶରଣ ଗଲି ପ୍ରଭୁ ଶରଣ ଗଲି।
ବାଙ୍କେ ବିହାରୀ ହରି ତୁମ ପଦେ ଶରଣ ଗଲି।
ବାଙ୍କେ ବିହାରୀ ହରି ତୁମ ପାଦେ ଶରଣ ଗଲି।
ଶିରେ ମୟୂର ଚନ୍ଦ୍ରିକା କଟିରେ କିଙ୍କିଣୀ,
ଶିରେ ମୟୂର ଚନ୍ଦ୍ରିକା କଟିରେ କିଙ୍କିଣୀ।
ମୋହନ ମୁରଲୀ ସ୍ୱନ ମନ ନିଏ କିଣି,
ମୋହନ ମୁରଲୀ ସ୍ୱନ ମନ ନିଏ କିଣି।
ରାସ ବିହାରୀ ହରି ତୁମ ପଦେ ଶରଣ ଗଲି।
ରାସ ବିହାରୀ ହରି ତୁମ ପାଦେ ଶରଣ ଗଲି।
ହେ ପରମ କୃପାଳୁ ହରି ତୁମ ପଦେ ଶରଣ ଗଲି।
ହେ ପରମ କୃପାଳୁ ହରି ତୁମ ପାଦେ ଶରଣ ଗଲି।
ତୁମ ପାଦେ ଶରଣ ଗଲି।
ତୁମ ପାଦେ ଶରଣ ଗଲି।
ଶରଣାଗତ ବତ୍ସଳ ଭଗବାନ କି।
ଜୟ।
ଏ ପ୍ରକାର ମହାପ୍ରଭୁଙ୍କର ପଦାରବିନ୍ଦରେ ଭୀଷ୍ମ ନିଜର ଅନ୍ତିମ ଶ୍ୱାସକୁ ଅର୍ପଣ କଲେ। ବଡ଼ ସୁନ୍ଦର ଭୀଷ୍ମଙ୍କର ଏଇ ପ୍ରଣତି, ବଡ଼ ମହତ ଭୀଷ୍ମଙ୍କର ଏଇ ପ୍ରେମ ନିବେଦନ। ତ ଏଠି ସନ୍ଥମାନେ ବିଚାର କରନ୍ତି, ଯେଉଁ କଥା ଆମେ ପ୍ରଥମରୁ ପ୍ରଶ୍ନ ରୂପରେ ରଖିଥିଲୁ ଯେ ପିତାମହ ଭୀଷ୍ମ କେଉଁ ପ୍ରକାର ଭକ୍ତ ଅଟନ୍ତି, ପ୍ରେମୀ ଭକ୍ତ ନା ସାଧାରଣ ଜଣେ ଭକ୍ତ? ନା ଭୀଷ୍ମ ପ୍ରେମୀ ଭକ୍ତ ଅଟନ୍ତି। କେମିତି ନା ଭୀଷ୍ମଙ୍କର ଯେଉଁ ସ୍ତୁତି ବର୍ଣ୍ଣନ ହେଇଛନ୍ତି ଶ୍ରୀମଦ ଭାଗବତରେ ବେଦବ୍ୟାସଙ୍କ ଦ୍ୱାରା ପ୍ରଣୀତ ଭୀଷ୍ମ ସ୍ତୁତି ନାମରେ ପରିଚିତ। ସେ ଭୀଷ୍ମ ସ୍ତୁତିରେ ଭୀଷ୍ମ ମହାପ୍ରଭୁଙ୍କର କିଛି ଲୀଳା, ରାସଲୀଳାର ବର୍ଣ୍ଣନ କରିଛନ୍ତି। ଆଉ ରାସଲୀଳା ପ୍ରେମୀ ଛଡ଼ା କାହାକୁ ଜଣା ନାହିଁ। ଯିଏ ପ୍ରେମ ରସରେ ପୂର୍ଣ୍ଣ ହେଇକିରି ଥିବ ସେ ହିଁ ରାସ ଭିତରକୁ ପ୍ରବେଶ କରିବ। ବୋଧ ହୁଏ ଭୀଷ୍ମ ମହାପ୍ରଭୁଙ୍କର ନିତ୍ୟ ଲୀଳାରେ ପ୍ରବିଷ୍ଟ ହେଇକରି ଥିଲେ। ଅର୍ଥାତ୍ ଭୀଷ୍ମଙ୍କୁ ପ୍ରତିଦିନ ମହାପ୍ରଭୁଙ୍କର ଲୀଳା ସ୍ମରଣ ହେଉଥିଲା, ଦର୍ଶନ ହେଉଥିଲା। ସେଥିପାଇଁ ମହାରାସରେ କ'ଣ କ'ଣ ଘଟଣା ଘଟିତ ହେଉଥିଲା ଏକଥା ଭୀଷ୍ମ ଜାଣିପାରିଥିଲେ। ଆଉ ସେଇ କଥାକୁ ସେ ସ୍ତୁତିରେ ମଧ୍ୟ ନିବେଦନ କରିଛନ୍ତି, ସ୍ତୁତି ମାଧ୍ୟମରେ ମହାପ୍ରଭୁଙ୍କ ଆଗରେ କହିଛନ୍ତି, ପ୍ରକାଶ କରିଛନ୍ତି। ତ ଏହି ପ୍ରମାଣରୁ ଜଣାପଡ଼େ ଯେ ଭୀଷ୍ମ ନିଶ୍ଚିତ ରୂପରେ ଜଣେ ପ୍ରେମୀ ଭକ୍ତ ଥିଲେ। ପ୍ରେମୀ ଭକ୍ତ ହେବା ପୁରୁଷାର୍ଥର ଅନ୍ତର୍ଗତ ନୁହଁ। ଭକ୍ତ ହେବା ପୁରୁଷାର୍ଥ, କିନ୍ତୁ ପ୍ରେମୀ ହେବା ଅନୁଗ୍ରହ ଅଟେ। ବୋଧହୁଏ ଭୀଷ୍ମଙ୍କୁ ମହାପ୍ରଭୁ ବାଛିଥିଲେ ପ୍ରେମ ପ୍ରଦାନ କରିବା ପାଇଁ। ଆଉ ସେଥିପାଇଁ ତ ଅନ୍ତିମ ସମୟରେ ଆସିକିରି ପାଦ ତଳେ ଠିଆ ହେଇଗଲେ, ଦର୍ଶନ ଦେଇଦେଲେ। ଏଇ ଯେଉଁ ମହାପ୍ରଭୁଙ୍କର ଉଦାର, ଏଇ ଯେଉଁ ମହାପ୍ରଭୁଙ୍କର କରୁଣା, ଏ କରୁଣା ସାଧାରଣ ଜଗତରେ ସାଧାରଣ ମନୁଷ୍ୟ ବୁଝିବା ଅସମ୍ଭବ ଅଟେ। ପିତାମହ ଭୀଷ୍ମଙ୍କର ଏ ପ୍ରେମର କଥା ଏ ପ୍ରକାର ସ୍ତୁତି କଲେ ମହାପ୍ରଭୁଙ୍କର ପଦାରବିନ୍ଦରେ। ଆଉ ସ୍ତୁତି କରି କରି ମହାନିର୍ବାଣକୁ ପ୍ରାପ୍ତ ହେଲେ ଭୀଷ୍ମ। ଆଉ ୟା ଭିତରେ ଗୋଟିଏ ଛୋଟିଆ ଇଚ୍ଛାଟେ ମଧ୍ୟ ପ୍ରକାଶ କରିଥିଲେ ଭୀଷ୍ମ। ମହାପ୍ରଭୁଙ୍କୁ କିଛି ଭେଟି ଦେବାକୁ ଇଚ୍ଛା କରୁଥିଲେ। କହୁ କହୁ କହିଦେଲେ ଯେ ହେ ପ୍ରଭୁ, ଆଉ କିଛି ରଖିଛି ଆପଣଙ୍କୁ ଦେବା ପାଇଁ ବୋଲି, କ'ଣ ଆପଣ ସ୍ୱୀକାର କରିବେ, ଗ୍ରହଣ କରିବେ? ମହାପ୍ରଭୁ କହିଲେ, ନବାରେ ତ ମୁଁ ସର୍ବଶ୍ରେଷ୍ଠ ଅଟେ, ତୁ ଦେବାକୁ ଯଦି କିଛି ରଖିଛୁ ମୁଁ କାହିଁ ମନା କରିବି, କ'ଣ ରଖିଛୁ ଦେ, ନେଇକି ଯିବି। ତ ସେଠି ପିତାମହ ଭୀଷ୍ମ କହିଲେ ଯେ ହେ ମହାପ୍ରଭୁ, ମୁଁ ଗୋଟେ ସୁନ୍ଦର କନ୍ୟା ରଖିଛି ଆପଣଙ୍କ ସହିତ ତାର ବିବାହ କରିବା ପାଇଁ, କ'ଣ ଆପଣ ତାକୁ ସ୍ୱୀକାର କରିବେ? ମହାପ୍ରଭୁ କହିଲେ, ସ୍ୱୀକାର କରିବାରେ କିଛି ଅସୁବିଧା ନାହିଁ ଯେ, ତୋ କଥା ଶୁଣିକିରି ମୋତେ ଟିକେ ଅଡ଼ୁଆ ଲାଗିଲା। ପିତାମହ କହିଲେ, କାହିଁକି ଅଡ଼ୁଆ ଲାଗିଲା? ନା, ମୁଁ ଶୁଣିଛି ତୁମେ ତ ଆଜନ୍ମ ବ୍ରହ୍ମଚାରୀ ଅଛ, ପିତାଙ୍କ ଉଦ୍ଦେଶ୍ୟରେ ଜୀବନ ସମର୍ପିତ କରିଦେଇଥିଲ, ବିବାହ କରିନ, ପୁଣି ତୁମର କନ୍ୟା ଗୋଟେ ଆସିଲା କେଉଁଠୁ? କେମିତି ସେ କନ୍ୟା କେଉଁଠୁ ଆଣିଥିଲ ନା କେଉଁଠୁ ପାଳିଥିଲ, ପ୍ରଥମେ ସେଇ ଖବର ସେଇ କଥା ତ କୁହ। ପିତାମହ କହିଲେ, ହେ ପ୍ରଭୁ, ସୁନ୍ଦର କନ୍ୟା ମୋର ଇଏ, ମୁଁ ଆକୁ ସାଇତିକିରି ରଖିଛି, ସଜାଡ଼ିକିରି ରଖିଛି, ଅନେକ ଶିକ୍ଷା ଆକୁ ଦେଇଛି, ଆଉ ଆପଣଙ୍କର କଥାକୁ ଶୁଣେଇଛି। ଆପଣଙ୍କର କଥା ଶୁଣି ଶୁଣି ଇଏ ଆପଣଙ୍କର ହେଇଯାଇଛି, ଇଏ ପତିବ୍ରତା ଅଟେ। ଆଉ ସିଏ ସବୁବେଳେ କହୁଛି ଯଦି ଆପଣ ତାକୁ ଗ୍ରହଣ ନ କରିବେ ସିଏ ଜୀବନ ହାରିଦେବ, ଇଏ ଆପଣଙ୍କର ନହେଲେ ଆଉ କାହାର ହେବନି। ପିତାମହଙ୍କର ଏ ପ୍ରକାର ଆଶ୍ଚର୍ଯ୍ୟଜନକ କଥା ଶୁଣିକିରି ମହାପ୍ରଭୁ ମଧ୍ୟ ଚକିତ ହେଇଗଲେ। କହିଲେ, ଏତେ ବର୍ଣ୍ଣନା କରୁଛୁ କନ୍ୟା ବିଷୟରେ, କିଏ ସେ କନ୍ୟା, କେଉଁଠୁ ଆଣିଲୁ, ତୁ ତ ବିବାହ କରିନୁ, ସେ କଥା କାହିଁ କହୁନୁ? ସେଠୁ ଭୀଷ୍ମ ହସି ହସି କହିଲେ ଯେ ହେ ମହାପ୍ରଭୁ, ଏ କନ୍ୟା ଅନ୍ୟ କେହି ନୁହଁ, ଇଏ ମୋର ମତିରୂପୀ କନ୍ୟା, ଇଏ ମୋର ବୁଦ୍ଧିରୂପୀ କନ୍ୟା। ମୋର ବୁଦ୍ଧି ଯେଉଁ ଆତ୍ମବିଷୟଣୀ ବୁଦ୍ଧି ଅଛି, ଯେଉଁ ବୁଦ୍ଧିରେ ମୁଁ ଆପଣଙ୍କୁ ସ୍ୱୀକାର କରିଛି, ଏ ବୁଦ୍ଧିକୁ ମୁଁ କନ୍ୟା ରୂପରେ ପାଳନ କରିଛି, ଆକୁ ମୁଁ ସତୀ କରିଛି, ୟାକୁ ଅନ୍ୟ କାହା ପାଖରେ ମୁଁ ବିନିଯୋଗ କରିନି। ୟାର ଅର୍ଥ ହେଉଛି ମୁଁ ଅନ୍ୟ ଚିନ୍ତା କେବେ କରିନି, ଚିତ୍ତରେ କେବଳ ଆପଣଙ୍କର ଚିନ୍ତନ, ଆପଣଙ୍କର ହିଁ ସ୍ମରଣ କରିଛି। ଏ ବୁଦ୍ଧିକୁ ମୁଁ ସବୁବେଳେ ଆପଣଙ୍କର ପଦାରବିନ୍ଦକୁ ସ୍ମରଣ କରିବା ପାଇଁ ହିଁ ଲଗେଇଛି। ତେଣୁ ଏ ମୋର ବୁଦ୍ଧିରୂପୀ କନ୍ୟା ପତିବ୍ରତା ଅଟେ, ଇଏ ଆପଣଙ୍କର କଥା ହିଁ ଶୁଣିଛି ଜୀବନ ପର୍ଯ୍ୟନ୍ତ।
ତେଣୁ ସେ ଆଉ କାହାକୁ ଇଚ୍ଛା କରୁନି। କ'ଣ ଆପଣ ୟାକୁ ଗ୍ରହଣ କରିବେ? ମହାପ୍ରଭୁ ଆଶ୍ୱସ୍ତି ହେଇଗଲେ ଆଉ ଖୁସି ମଧ୍ୟ ହେଇଗଲେ। କହିଲେ, ଯଦି ତୁ ଦଉଛୁ ତାହେଲେ ମୁଁ ନିଶ୍ଚିତ ଗ୍ରହଣ କରିବି। ତ ମହାପ୍ରଭୁ ଯେତେବେଳେ ସ୍ୱୀକାର କରିନେଲେ, ଭୀଷ୍ମ ନିଜର ମତିରୂପ କନ୍ୟାକୁ ମହାପ୍ରଭୁଙ୍କର ପଦାରବିନ୍ଦରେ ଅର୍ପଣ କରିକି ନିଜେ ମହାପ୍ରଭୁଙ୍କର ପଦାରବିନ୍ଦରେ ମହାପ୍ରୟାଣକୁ ପ୍ରାପ୍ତ ହେଲେ, ଲୀନ ହେଇଗଲେ, ଭକ୍ତି ଦ୍ୱାରା ମହାପ୍ରଭୁଙ୍କ ସହିତ ଏକାକାର ହେଇଗଲେ। ଏଇ ଭୀଷ୍ମ ପିତାମହଙ୍କର କଥା, ଏ ପୁଣ୍ୟ କଥା, ମହାନ ଗାଥା ଇଏ ଭାଗବତଙ୍କର। ଆଜି ତ ସମୟ ହେଇଯାଇଛି, ଏ ଅଧ୍ୟାୟକୁ ଏହିଠାରେ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରିକି ବିଶ୍ରାମ ଦେବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ଏବେ ମହାପ୍ରଭୁଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିକି ବିଶ୍ରାମ କରିବା। ଗୋବିନ୍ଦ मेरो ହେ ଗୋପାଲ मेरो ହେ, ଗୋବିନ୍ଦ मेरो ହେ
ଗୋପାଲ मेरो ହେ,
ଗୋବିନ୍ଦ मेरो ହେ ଗୋପାଲ मेरो ହେ,
ଗୋବିନ୍ଦ मेरो ହେ ଗୋପାଲ मेरो ହେ।
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ଶ୍ରୀ ବାଙ୍କେ ବିହାରୀ ନନ୍ଦଲାଲ मेरो ହେ।
ଗୋବିନ୍ଦ मेरो ହେ ଗୋପାଲ मेरो ହେ,
ଗୋବିନ୍ଦ मेरो ହେ ଗୋପାଲ मेरो ହେ,
ଗୋପାଲ मेरो ହେ,
ଗୋପାଲ मेरो ହେ,
ଗୋପାଲ मेरो ହେ,
ଗୋପାଲ मेरो ହେ।
प्रेम से बोलो जय जय श्री राधे।